ରୋଷେଇ ଘରେ ମହଙ୍ଗା ମାଡ଼, ବଢୁଛି ସବୁ ସାମଗ୍ରୀର ଦର। ବିଶେଷ କରି ତେଲ ଦାମ ଏବେ ଆକାଶ ଛୁଆଁ ହେଲାଣି। ମାତ୍ର 6 ମାସରେ ତେଲ ଦର ଦୁଇ ଗୁଣ ବୃଦ୍ଧି ପାଇଲାଣି। 80 ଟଙ୍କାରେ ବିକ୍ରି ହେଉଥିବା ତେଲ ଏବେ 140 ଟଙ୍କା ହେଲାଣି। 100 ଟଙ୍କା ଥିବା ତେଲ ଏବେ 170। ସବୁ ତେଲର ଦର ବୃଦ୍ଧି ପାଇଛି। କେବଳ ଖାଇବା ତେଲ ନୁହେଁ, ଡାଲିରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପ୍ରାଇସିଂ ମନିଟରିଂ ସେଲ୍ ତଥ୍ୟ ଅନୁସାରେ ଜାତୀୟ ସ୍ତରରେ ଗତବର୍ଷ ମାର୍ଚ୍ଚରେ ସୋରିଷ ତେଲର ଖାଉଟି ଦର ଲିଟର ପିଛା 113 ଟଙ୍କା ଥିଲା, କିନ୍ତୁ ଏବେ 149 ଟଙ୍କାରେ ବିକ୍ରି ହେଉଛି। ଉତ୍ପାଦନ କମ୍, ଅନ୍ତର୍ଜାତୀୟ ବଜାରରେ ଦରଦାମ ବୃଦ୍ଧି, ଯାତାୟାତ ଖର୍ଚ୍ଚ ବୃଦ୍ଧି, ସରକାରଙ୍କ 45% ସେସ୍ ଓ ଆମଦାନୀ ଶୁଳ୍କ ପାଇଁ ତେଲ ଦର ହଠାତ୍ ଦୁଇ ଗୁଣ ହୋଇଛି। ସେପରି ପିଆଜ ଦର ମଧ୍ୟ ବୃଦ୍ଧି ପାଉଛି। ଗତବର୍ଷ ମାର୍ଚ୍ଚରେ ପିଆଜର ଯେଉଁଭଳି ଉତ୍ପାଦନ ହେଉଥିଲା, ଏବର୍ଷ ବି ଉତ୍ପାଦନ ସମାନ ରହିଛି। ସେହି ହିସାବରେ ଓଡ଼ିଶାକୁ ପିଆଜ ମଧ୍ୟ ଆସୁଛି, ହେଲେ ଦର କମୁନାହିଁ। ଏବେ ବି 40ରୁ 45 ଟଙ୍କା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ବୃଦ୍ଧି ଘଟୁଛି ସବୁ ସାମଗ୍ରୀ, ରୋଷେଇ ଘରର ତେଲଠୁ ଆରମ୍ଭ କରି ପିଆଜ କଥା କହିବା ଏବଂ ସବୁ ରୋଷେଇ ସାମଗ୍ରୀର ଯେଉଁଭଳି ଭାବରେ ଦର ବୃଦ୍ଧି ହେଉଛି, ଇଏ ଗୋଟିଏ ହାଣ୍ଡିଶାଳକୁ ମାଡ଼ ସଦୃଶ ହେଉନାହିଁ କି ଶ୍ରୀ ପଣ୍ଡା?
ଦେଖନ୍ତୁ, ପ୍ରଥମ କଥା କହିବି ଯେ ଆମେ ଯୋଉ ଖାଇବା ତେଲ କଥା କହୁଛେ, ଖାଇବା ତେଲର ଦର ବୃଦ୍ଧି ଅହେତୁକ ବୃଦ୍ଧି ଘଟିଛି ଏବଂ ଏହା ନିଶ୍ଚିତ ଭାବେ ଖାଉଟିଙ୍କୁ ବାଧିଛି, ଏଥିରେ ନିସନ୍ଦେହ, ଏଥିରେ କୌଣସି କାରଣ ନାହିଁ। ଏଇଭଳି ଯୋଉ ଦର ବୃଦ୍ଧି ଘଟୁଛି, ଏଥିପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଦାୟୀ। ପ୍ରଥମ କଥା ହଉଛି ଆମର ଦୂରଦୃଷ୍ଟି ନଥିବା ଯୋଗୁଁ ଏ ପ୍ରକାର ପରିସ୍ଥିତି ହଉଛି। କାହିଁକି ନା ଆମେ ଯୋଉ ଆମ ଦେଶର ଯୋଉ ଆଭ୍ୟନ୍ତରୀଣ ଚାହିଦା ଅଛି, ସେ ଚାହିଦା ଅନୁସାରେ ଆମେ ଖାଇବା ତେଲ ପ୍ରସ୍ତୁତ କରିପାରୁନାହେଁ। ଆମେ ପ୍ରାୟ 70% ଖାଇବା ତେଲ ଚାହିଦା, 70% ଖାଇବା ତେଲ ଆମେ ବାହାର ଦେଶରୁ ଆମଦାନୀ କରୁଛେ, ଯୋଉଠିକି ସେଠି ମଧ୍ୟ ଦର ବୃଦ୍ଧି କରୁଛି ଏବଂ ତାର ପ୍ରଭାବ ଏଠି ପଡୁଛି। ଏହା ଛଡା ଆପଣଙ୍କର ଦେଖନ୍ତୁ, ପ୍ରାୟ 43ରୁ 45% ବିଭିନ୍ନ ସେସ୍ ଆଉ ଟ୍ୟାକ୍ସ ମିଶି ସରକାର ଆଦାୟ କରୁଛନ୍ତି ଖାଇବା ତେଲ ଉପରେ, ଯାହା ଏକ ବେଡି ଉପରେ କୋରଡ଼ା ସଦୃଶ ହେଇଛି। ତେଣୁ ସରକାରଙ୍କୁ ମୋର ନିବେଦନ ଆପଣଙ୍କ ମାଧ୍ୟମରେ, ସରକାର ଏଇ ଯୋଉ 43ରୁ 45% ପର୍ଯ୍ୟନ୍ତ ଯୋଉ ସେସ୍ ଆଉ ଟିକସ ଆଦାୟ କରୁଛନ୍ତି, ତାକୁ ଖୁବ ଶୀଘ୍ର କମାନ୍ତୁ ଏବଂ ଲୋକଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ କରିବାରେ ସହାୟକ ହୁଅନ୍ତୁ। ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ ପିଆଜର କଥା, ପିଆଜର ଦର ବୃଦ୍ଧି ତ ବର୍ତ୍ତମାନ ଆଦୌ ନାହିଁ। ପିଆଜ ଆପଣ କହୁଛନ୍ତି 40 ଟଙ୍କା, ହୋଲସେଲ ପ୍ରାଇସ୍ 1000 ଟଙ୍କାରୁ 2000 ଟଙ୍କା ଭିତରେ ପିଆଜର ଦର ସୀମିତ ଅଛି। ଧଳା ପିଆଜ ଯୋଉଟା ମାର୍କେଟରେ ଆସୁଛି, 1000 ଟଙ୍କା କୁଇଣ୍ଟାଲରେ ବିକ୍ରି ହେଉଛି ଏବଂ 1700ରୁ 2000 ଟଙ୍କା ପର୍ଯ୍ୟନ୍ତ ଭଲ ପିଆଜ ଯୋଉଟା ନାଲି ପିଆଜ, ନାସିକର ପିଆଜ ବିକ୍ରି ହଉଛି। ତେଣୁ କୌଣସି ଜାଗାରେ ପିଆଜ ଦର ବୃଦ୍ଧି ହେବାର କୌଣସି କାରଣ ନାହିଁ। ଯଦି କୋଉଠାରେ ପିଆଜ ଦର ବୃଦ୍ଧି କରୁଛି, ସରକାର ତାକୁ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ବିଲକୁଲ ଶ୍ରୀ ପଣ୍ଡା ଯେମିତି କହୁଥିଲେ, ସରକାର ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, କାହିଁକି ନା ସାଧାରଣ ଲୋକଙ୍କ ପକେଟକୁ ଏହା ନିହାତି ଭାବରେ ବାଧୁଛି। ସବୁ ଦର ବୃଦ୍ଧି ପାଉଛି, ତେଲ ଦର କଥା କହିବା, ପିଆଜ ଦର କଥା କହିବା। ବହୁତ ବହୁତ ଧନ୍ୟବାଦ। ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ।